ଗର୍ଲଫ୍ରେଣ୍ଡକୁ ଆଇଫୋନ୍ ଦେବାକୁ ଗଞ୍ଜେଇ ବେପାର, ଏଭଳି ଗୋଟେ ବିଚିତ୍ର କଥା ସାମ୍ନାକୁ ଆସୁଛି। ଗର୍ଲଫ୍ରେଣ୍ଡକୁ ଆଇଫୋନ୍ ଉପହାର ଦେବା ପାଇଁ ବୟଫ୍ରେଣ୍ଡ ମାନେ କରୁଥିଲେ ଗଞ୍ଜେଇ ବେପାର। ହେଲେ ପ୍ରେମିକାକୁ ଉପହାର ଦେବା ପୂର୍ବରୁ ହିଁ ପୁଲିସ ହାବୁଡ଼ରେ ସେମାନେ ପଡ଼ିଯାଇଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳରୁ ଆସୁଛି ଏ ଖବର। ଗଞ୍ଜେଇ ଚାଲାଣ ବେଳେ ପୁଲିସ ହାତରେ ଧରା ପଡ଼ିଛନ୍ତି ଦୁଇ ପ୍ରେମିକ। ଗଞ୍ଜେଇ ଧରି ଯାଉଥିବା ବେଳେ MV 79 police ସେମାନଙ୍କୁ ଧରିଥିଲା। ପୁଲିସ ପାଟ୍ରୋଲିଂ ପାର୍ଟି ହାବୁଡ଼ରେ ପଡ଼ିଯାଇଥିଲେ ଏହି ଦୁଇ ଗଞ୍ଜେଇ ବେପାରୀ। ପରବର୍ତ୍ତୀ ସମୟରେ ସେମାନଙ୍କୁ ପଚରା ଉଚରା କରିବା ପରେ ଜଣାପଡ଼ିଥିଲା କି ଗଞ୍ଜେଇ ବେପାର ସେମାନେ ଏଇଥିପାଇଁ କରିଛନ୍ତି, କାରଣ ଗର୍ଲଫ୍ରେଣ୍ଡକୁ ଦେବାର ଥିଲା ଆଇଫୋନ୍ ଗିଫ୍ଟ। ଏକ ସ୍କୁଟର ସହିତ 22 କିଲୋ ଗଞ୍ଜେଇ ଜବତ କରିଛି ପୁଲିସ। ଜବତ ଗଞ୍ଜେଇର ବଜାର ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ। ଧରାପଡ଼ିଥିବା ଯୁବକ ଦୁଇ ଜଣ ହେଉଛନ୍ତି ଟି ତ୍ରିନାଥ କୁମାର ଓ ବି ୟୁବାଚରଣ ଆଦିତ୍ୟ। ଉଭୟ ତେଲେଙ୍ଗାନା ଖମମ ଜିଲ୍ଲା ବାସିନ୍ଦା। ମାଲକାନଗିରି ଜିଲ୍ଲାରୁ ତେଲେଙ୍ଗାନାକୁ ଚାଲାଣ କରୁଥିଲେ ଗଞ୍ଜେଇ। ଗଞ୍ଜେଇ ବିକ୍ରି ଟଙ୍କାରେ ଆଇଫୋନ୍ କିଣିବାକୁ ସେମାନେ ଯୋଜନା କରିଥିଲେ, କିନ୍ତୁ ସେମାନଙ୍କର ସବୁ ଯୋଜନାକୁ ପଣ୍ଡ କରିଦେଇଛି ପୁଲିସ। ସେମାନେ ପୋଲିସ ହାତରେ ଧରା ପଡ଼ିଛନ୍ତି। ଯେତେବେଳେ ଇଏ ଗଞ୍ଜେଇ ଚୋରାଚାଲାଣ ହେଉଥିଲା ମାଲକାନଗିରିରୁ ତେଲେଙ୍ଗାନାକୁ, ସେ ସମୟରେ ସେମାନେ ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ଗର୍ଲଫ୍ରେଣ୍ଡକୁ ଆଇଫୋନ୍ ଉପହାର ଦେବାକୁ କରୁଥିଲେ ଗଞ୍ଜେଇ ବେପାର। ପ୍ରେମିକାକୁ ଉପହାର ଦେବା ପୂର୍ବରୁ ପୁଲିସ ହାବୁଡ଼ରେ ଏମାନେ ପଡ଼ିଯାଇଥିଲେ। ଦୁଇ ଜଣ ଯୁବକ କୁ ଧରିଛି ବର୍ତ୍ତମାନ ପୁଲିସ। ଗଞ୍ଜେଇ ଚାଲାଣ ବେଳେ ପୁଲିସ ହାତରେ ମାନେ ଧରା ପଡ଼ିଛନ୍ତି ଏବଂ MV 79 police ସେମାନଙ୍କୁ ଧରିଥିଲା। ପୁଲିସ ପାଟ୍ରୋଲିଂ ପାର୍ଟି ହାବୁଡ଼ରେ ପଡ଼ିଯାଇଥିଲେ ଦୁଇ ଗଞ୍ଜେଇ ବେପାରୀ। ଏକ ସ୍କୁଟର ସହିତ 22 କିଲୋ ଗଞ୍ଜେଇ ଜବତ କରିଛି ପୁଲିସ। ଜବତ ଗଞ୍ଜେଇର ବଜାର ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ। ତେବେ କଥା ଉଠୁଛି, କେବେଠାରୁ ଗଞ୍ଜେଇ ଚୋରା ଚାଲାଣ ଏମାନେ କରୁଥିଲେ ଏବଂ ଆଉ କେଉଁଠିକୁ ଇଏ ଚୋରା ଚାଲାଣ ହେଉଥିଲା ଗଞ୍ଜେଇ? କେବଳ ଇଏ ଦୁଇ ଜଣ ନା ଆଉ କିଛି ଯୁବକଙ୍କର ମଧ୍ୟ ଏଥିରେ ରହୁଛି ସମ୍ପୃକ୍ତି, ସେ ବାବଦରେ ମଧ୍ୟ ଖୋଳତାଡ଼ ଜାରି ରଖିଛି ପୁଲିସ। ଏହି ଦୁଇ ଯୁବକ ହେଉଛନ୍ତି ଟି ତ୍ରିନାଥ କୁମାର ଓ ବି ୟୁବାଚରଣ ଆଦିତ୍ୟ। ଉଭୟ ତେଲେଙ୍ଗାନା ଖମମ ଜିଲ୍ଲା ବାସିନ୍ଦା। ଅଧିକ ଆଲୋଚନା କରିବା, ମାନସ ଆମ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, ଦୁଇ ଯୁବକ ଗିରଫ ହୋଇଛନ୍ତି ଏବଂ ଜଣାପଡ଼ିଛି କି ଏମାନେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ, ସେ ପୁଣି ଆଇଫୋନ୍ ପାଇଁ ବା ତାଙ୍କର ଗର୍ଲଫ୍ରେଣ୍ଡ ମାନଙ୍କୁ ଆଇଫୋନ୍ ସେମାନେ ଗିଫ୍ଟ ଦେବାକୁ ଚାହୁଁଥିଲେ, ସେଇଥିପାଇଁ ଗଞ୍ଜେଇ ଚୋରାଚାଲାଣ କରୁଥିଲେ, କିନ୍ତୁ ତା ପୂର୍ବରୁ ପୁଲିସ ହାବୁଡ଼ରେ ସେମାନେ ପଡ଼ିଯାଇଛନ୍ତି। କ'ଣ ଅଧିକ ସୂଚନା?
ହଁ, ଦେଖନ୍ତୁ ସୋନାଲିନୀ, କାଲି ଯେତେବେଳେ MV 79 police checking ପୋଷ୍ଟରେ ଛକରେ ଚେକିଂ କରୁଥିବା ସମୟରେ ଦୁଇ ଜଣ ଯୁବକ ସ୍କୁଟରରେ ସେମାନେ ଚେକିଂ କରିବା, ସ୍କୁଟର ଭିତରେ ଗୋଟେ ବସ୍ତା ଥିଲା। ତାଙ୍କୁ ପଚରା ଗଲା, ଗାଡ଼ିରେ କ'ଣ ଚେକିଂ କଲାବେଳେ ସେମାନେ କିଛି କହିପାରୁନଥିଲେ। ତାକୁ ଚେକିଂ କଲାବେଳକୁ ଗଞ୍ଜେଇ ବାହାରିଲା। ତାପରେ ତାଙ୍କୁ ଅଧିକା ପଚରା ଉଚରା କରିଥିଲା ପରେ ତାଙ୍କୁ ସବୁ କହିଲେ ଏମିତି ଆମେ ହଉଛୁ ଖମମ ଡିଷ୍ଟ୍ରିକ୍ଟର, ତେଲେଙ୍ଗାନାର। ସେମାନେ ଦୁଇ ଜଣ ଆସିକି ମାନେ ଗଞ୍ଜେଇ ନେଇକି କିଛି ବିକିକି ସେମାନେ ପୁଲିସ ଆଗରେ କହିଛନ୍ତି ଯେ ଆମେ ଗାର୍ଲଫ୍ରେଣ୍ଡକୁ ଆମେ ଆଇଫୋନ ଦେବା ପାଇଁ ଆମେ ଏଇ କାମ କରୁଥିଲୁ ବୋଲିକି। ଏଇ କିଛି ଦିନ ତଳେ ବି ସାର୍, 8 ଦିନ ତଳେ ବି MV 7 police ପ୍ରାୟ 4 କୁଇଣ୍ଟାଲ 50 କେଜି ଗଞ୍ଜେଇ ବି ଜବତ କରିଥିଲା। କାରଣ ବର୍ତ୍ତମାନ ସବୁଦିନ ରାତି ତମାମ ପୁଲିସ ଚେକିଂ କରିଥାଉଛି। ମାଲକାନଗିରି ଜିଲ୍ଲା ସାରା ଚେକିଂ ଚାଲୁଛି। କେବଳ ଗଞ୍ଜେଇ ବେପାରୀ ମାନେ ଆଣି ସେମାନେ ଚାଲାଣ କରିବା ଧରିବା ପାଇଁ ସେମାନଙ୍କର ଇଏ ଚାଲିଥିଲା।
ତେବେ ମାନସ, ଇଏ ଗଞ୍ଜେଇ ଚୋରାଚାଲାଣ କେବେଠୁ ଚାଲିଥିଲା? କେବଳ ଏଇ ଦୁଇ ଜଣଙ୍କର ସମ୍ପୃକ୍ତି ରହୁଛି ନା ଆଉ କିଛି ଯୁବକଙ୍କର ମଧ୍ୟ ଏଇ ଘଟଣା ସହିତ ସେମାନଙ୍କ ସମ୍ପୃକ୍ତି ରହୁଛି? କେବେଠାରୁ ଚାଲିଥିଲା ଗଞ୍ଜେଇ ଚୋରାଚାଲାଣ ବେପାର? କେଉଁଠିକି କେଉଁଠିକି ସବୁ ଚାଲାଣ ହେଉଥିଲା, ସେ ବାବଦରେ କିଛି ଖୋଲତାଡ଼ କଲାଣି ପୁଲିସ?
ହଁ, ପୋଲିସ ବର୍ତ୍ତମାନ ସେମାନଙ୍କୁ ପଚରା ଉଚରା କରିକି କରିସାରିଲା ପରେ ସେମାନେ କହିଲେ ଆମେ ଆସିଥିଲୁ ଗଞ୍ଜେଇ। ସେମାନେ ଜାଣି ଗଞ୍ଜେଇ ସେମାନଙ୍କୁ ଆଉ କିଛି ଖୋଳତାଡ଼ କରୁଥିଲେ। ଏବେ କିଛି ଦିନ ତଳେ ଯୋଉ ଗଞ୍ଜେଇ ସେ ପୁଲିସ, MV 7 police ଯୋଉ ଗଞ୍ଜେଇ ଡମ୍ପ ଯୋଉ ଧରିଥିଲା, ଯୋଉ 4 କୁଇଣ୍ଟାଲ 50 କେଜି ଧରିଥିଲା, ସେଇଟାକୁ ଆଧାର କରିକି କୁମିଂ ଜୋରଦାର ଚଲେଇଥିଲେ। ଚଲେଇଥିଲା ତାପରେ ମାନେ ଏ ସବୁ ଗଞ୍ଜେଇ ଏ ମାଲକାନଗିରି ଜିଲ୍ଲାରୁ ଗଞ୍ଜେଇ ସବୁ ଚାଲାଣ ହଉଛି ଆନ୍ଧ୍ରପ୍ରଦେଶକୁ। ସେଠି ଅଧିକା ଦରରେ ବିକୁଛନ୍ତି ବୋଲିକି ସେମାନେ ଏଇ କାରବାର।
ତେବେ ମାନସ, ସେମାନଙ୍କୁ ପଚରା ଉଚରା କରିବା ପରେ ଆଉ କିଛି ନାଁ ସେମାନେ କହୁଛନ୍ତି କି ବା ମୁହଁ ଖୋଲିଛନ୍ତି କି ଏ ବାବଦରେ?
ନାଇଁ, ଆଉ କିଛି ମୁହଁ ଖୋଲିନାହାନ୍ତି। ସେମାନେ ଆକ୍ଚୁଆଲି ଖାଲି ପଇସା ପାଇଁ ଆମେ କୌଣସି ଲୋକ ଖବର ପାଇବାକୁ ସେମାନେ ପଚରା ଉଚରା କରୁଥିଲେ, ରଖା ହେଇଥିଲା। କିନ୍ତୁ ଆଜି ସେମାନଙ୍କୁ କୋର୍ଟ ଚଣା ପଚରା ଉଚରା କରି ସେମାନଙ୍କୁ କୋର୍ଟ ଚଣା କରାଯାଇଛି, ଆଜି କରାଯାଇଛି।
ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମାନସ ଜେନା, କାଲିମେଳା ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।